23 ବର୍ଷର ଝିଅ ଜାହ୍ନବୀ, 23 ବର୍ଷର ପୁଅ ସାହିଲ। ଜାହ୍ନବୀ ଆମରି ଭାରତର ଝିଅ, କିନ୍ତୁ ଆମେରିକାରେ ରହୁଥିଲା। ଆମେରିକାରେ ତାର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା। ଆମେରିକା ସରକାର ଦଉ କିମ୍ବା ଯିଏ ଆକ୍ସିଡେଣ୍ଟ କରି ମାରିଥିଲା ସିଏ ଦଉ, ଭାଇ ଯିଏ ଦଉ, କିନ୍ତୁ ଜାହ୍ନବୀର ପରିବାରକୁ ମିଳିଲା 268 କୋଟି ଟଙ୍କା। 268 କୋଟି ଟଙ୍କା। 23 ବର୍ଷର ପୁଅ ସାହିଲ, ଆମରି ଭାରତରେ ତାର ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା। କୋଟିଏ ଟଙ୍କା ଛାଡ଼ ହୋ, କୋଟିଏ ଟଙ୍କା। ତା ମାଆର ଅବସ୍ଥା କ'ଣ ଟିକେ ଦେଖ। ଏ ମା ଜଣକ କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ନ୍ୟାୟ ମିଳିବ ନାହିଁ, ଜମା ବି ମିଳିବନି। କାହିଁକି? କାହିଁକି ନା ଏଠି ଯଦି କିଏ ମରିଯାଏ, ତାକୁ ଯିଏ ମାରିଥିବ ନା, ସେ ବିଷ ଦେଇକି ମାରିଛି କିମ୍ବା ଗୁଳି କରି ମାରିଛି କିମ୍ବା ଆକ୍ସିଡେଣ୍ଟ କରି ମାରିଛି, ସେ ହିସାବରେ ଦଣ୍ଡ ମିଳେନି। ଯିଏ ମରିଗଲା ମରିଗଲା, ତା କଥା ଛାଡ଼। ଯିଏ ମାରିଛି ତା କଥା ମାନେ ଚିନ୍ତା କର। ସେ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ତା ବାପାର କେତେ ଟଙ୍କା ଅଛି, ସେ ଆମକୁ କେତେ ଦେଇପାରିବ, ସେ ହିସାବରେ ତାକୁ ଦଣ୍ଡ ମିଳିଥାଏ। ହଁ, ତମେ ତ ଜାଣୁଛ, ଯିଏ ମାରିଛି ସେ ବହୁତ ବଡ଼ ଘରର ପୁଅ, ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲା। ତାକୁ କ'ଣ ଦଣ୍ଡ ମିଳିବ? କିଛି ମିଳିବନି। ଛୋଟ ପିଲାଟା ସିଏ, ଛାଡ଼ ହୋ କହିକି ତାକୁ ଛାଡ଼ିଦେବେ। ହଁ।